ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେ ସାହିତ୍ୟ ଜ୍ୟୋତି, ଯାହାକି +2 ସେକେଣ୍ଡ ଇୟର୍ ବାଧ୍ୟତାମୂଳକ ଓଡ଼ିଆ ଆର୍ଟ୍ସ, ସାଇନ୍ସ, କମର୍ସଙ୍କ ପାଇଁ ଉପଲବ୍ଧ, ସେହି ବିଷୟର ବଡ଼ ପଣ ଗୋଟିଏ ଚାପ୍ଟର ଥିଲା। ଆମେ ତା'ର ସମସ୍ତ ପ୍ରଶ୍ନର ଉତ୍ତର କରିଛେ। ଆଜି ତା'ର 3 ମାର୍କ ବିଶିଷ୍ଟ ପ୍ରଶ୍ନର ଉତ୍ତର କରିବା, ଯାହାକି 30ଟି ଶବ୍ଦ ମଧ୍ୟରେ ଲେଖିବା। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଆଉ ଉତ୍ତର ପାଇଁ 2 ନମ୍ବର ରହିବ। ତେବେ ଏଠାରେ ସର୍ବମୋଟ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତ ଚାଲନ୍ତୁ, ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ କରିବା ଆଉ ବୁଝିବା। ଚାହିଁଲେ ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଅଲଗା ସବଜେକ୍ଟର ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି। ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ଆଲୋଚ୍ୟ ବିଷୟଟି ଆଧୁନିକ ସାହିତ୍ୟର ନବନିର୍ମାତା କବିବର ରାଧାନାଥ ରାୟଙ୍କ ରଚିତ ସୁପ୍ରସିଦ୍ଧ ବ୍ୟଙ୍ଗକାବ୍ୟ ଦରବାରରୁ ବଡ଼ପଣରୁ ସଂଗୃହୀତ। ପ୍ରାଚୀନ କାଳରେ କୀର୍ତ୍ତିକଳାପ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସୁବ୍ୟାପ୍ତ ଥିଲା। ପୂର୍ବପୁରୁଷଙ୍କ ବୀରତ୍ୱ, ବଡ଼ିମା, ପ୍ରତିଷ୍ଠା ଏତେ ବିଶାଳ ଥିଲା ଯେ କବି ପୂର୍ବପୁରୁଷଙ୍କୁ କେଶରୀ ବା ସିଂହ ସହିତ ତୁଳନା କରିଛନ୍ତି। ମାତ୍ର ପରବର୍ତ୍ତୀ ଦାୟାଦମାନେ ପୂର୍ବ ପ୍ରତିଷ୍ଠାକୁ କେବଳ ବିକି ଭାଙ୍ଗି ଚଳିଯାଉଥିଲେ। 2 ନମ୍ବର, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ ରଚିତ ବଡ଼ପଣରୁ ସଂଗୃହୀତ। ଉତ୍କଳର ପୂର୍ବ ସମ୍ରାଟମାନେ କେଶରୀ ସଦୃଶ ପରାକ୍ରମୀ ଥିଲେ, ଯାହାଦ୍ୱାରା ସେମାନେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବହ୍ନିଶିଖା ପରି ସଦା ସର୍ବଦା ଉର୍ଦ୍ଧ୍ୱଗାମୀ ଥିଲେ। ରାଜାମାନେ ପ୍ରଜାଙ୍କ ପ୍ରତି ଉଦାର ଥିଲେ। ପ୍ରଜାଙ୍କୁ ପୁତ୍ର ସଦୃଶ ମଣି ରାଜ୍ୟକୁ ଏକ ପରିବାର ପରି ମନେକରି ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ବାନ୍ଧି ରଖୁଥିଲେ। ରାଜା ପ୍ରଜା ଏବେ ହେଲେ ବାଜପାରା କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଲୋଚ୍ୟ ପ୍ରସଙ୍ଗଟି କବି ରାଧାନାଥ ରାୟଙ୍କ ଲିଖିତ ବଡ଼ପଣ ବିଷୟରୁ ଆନୀତ। ଏଠାରେ କବି ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କଟାକ୍ଷ କରି ପୂର୍ବ ରାଜାମାନଙ୍କର ମହତପଣିଆକୁ ବଖାଣିଛନ୍ତି। ରାଜା ପ୍ରଜା ଏବେ ହେଲେ ବାଜପାରା ଅର୍ଥ ଛଞ୍ଚାଣ ଯେପରି ପାରାକୁ ଆକ୍ରମଣ କରି ତାହାର ମୃତ୍ୟୁ ସାଧନ କରିଥାଏ, ସେହିପରି ଆଜିର ରାଜାମାନେ ପ୍ରଜାମାନଙ୍କର ସର୍ବସ୍ୱ ଶୋଷଣ କରି ସେମାନଙ୍କୁ ହୀନ କରିଦେଉଥିଲେ ବା ମୃତ୍ୟୁ ମୁଖକୁ ଠେଲି ଦେଉଥିଲେ। ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି? ଆଲୋଚ୍ୟ ପ୍ରସଙ୍ଗଟି କବି ରାଧାନାଥ ରାୟଙ୍କ କୃତ ବଡ଼ପଣ ବିଷୟରୁ ଆନୀତ। ପରର ଧନକୁ ଶୋଷଣ କରିବା ଏକ ଅନୁଚିତ କର୍ମ। ଅର୍ଜିତ ଧନର ସୁଫଳ କେବଳ ସୁବ୍ୟୟରେ ଥାଏ। ରାଧାନାଥଙ୍କ ମତରେ ଯକ୍ଷ ଭଳି ଧନକୁ ଜଗି ବସିଲେ କିଛି ଫଳ ମିଳେ ନାହିଁ, ବରଂ ଧନକୁ ସୁବ୍ୟୟରେ ବା ଧର୍ମ କାର୍ଯ୍ୟରେ ଖର୍ଚ୍ଚ କରିବା ଉଚିତ। ଆଲେକ୍ଜାଣ୍ଡରଙ୍କ ଶେଷ ଇଚ୍ଛା କ'ଣ ଥିଲା? ଆଲୋଚ୍ୟ ପ୍ରସଙ୍ଗଟି ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ସଂଗୃହୀତ। ଦିଗ୍ବିଜୟୀ ଆଲେକ୍ଜାଣ୍ଡର ସମସ୍ତ ଧରାଖଣ୍ଡ ଜୟ କରିସାରି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ। ଶେଷ ଇଚ୍ଛାରେ ପ୍ରକାଶ କରିଥିଲେ, ମୋ ପିଣ୍ଡରୁ ପ୍ରାଣ ଚାଲିଗଲା ପରେ ମୋର ଶବକୁ କୋକେଇରେ ନେଲା ସମୟରେ ଦୁଇ ହାତକୁ ଦୁଇ ପାଖକୁ ଝୁଲାଇ ଦେବ। ମୋର ଖାଲି ହାତକୁ ଦେଖି ଜଗତ ଜାଣିବ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। 6 ନମ୍ବର, ଘୃଷ୍ଟିମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ଆଲୋଚ୍ୟ ପ୍ରସଙ୍ଗଟି କବି ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ଆସିଅଛି। ରାଜାମାନେ ପ୍ରଜାପୀଡ଼କ ଥିଲେ। ସେମାନେ ପାପାର୍ଜିତ ଧନ ଅର୍ଥ ସଂଗ୍ରହଣ କରି ଅଧିକ ପାପ କାର୍ଯ୍ୟରେ ବ୍ୟୟ କରୁଥିଲେ। ଘୁଷୁରୀ ମୁଖରେ ଘିଅ ଢାଳିବା ଯାହା, ପାପ ଅର୍ଜିତ ଧନକୁ ଗ୍ରହଣ କରି ପାପ ଅର୍ଜନ କରିବା ତାହା। ଉପରୋକ୍ତ ଉକ୍ତି ବା ପଙ୍କ୍ତିଟି ପାପ ଅର୍ଜନ ପ୍ରସଙ୍ଗରେ କୁହାଯାଇଛି। ରାଜା ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ କରୁଥିଲେ? ଆଲୋଚ୍ୟ ପ୍ରସଙ୍ଗଟି କବି ରାଧାନାଥ ରାୟଙ୍କ ବଡ଼ପଣରୁ ଆସିଅଛି। ପ୍ରାଚୀନ କାଳରେ ରାଜା ମହାରାଜମାନେ ପରମ ଉଦାର ଥିଲେ। ମାତ୍ର ସେମାନଙ୍କର ଉତ୍ତରାଧିକାରୀ ରାଜା ମହାରାଜା ଜମିଦାରମାନେ ଦୁଃଖୀ, ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ସେମାନଙ୍କଠାରୁ କର ଆଦାୟ କରି ଗଣିକା, ଓକିଲ ଓ ଛାମୁଆଙ୍କୁ ପୋଷଣ କରିବା ଅର୍ଥ ଅପବ୍ୟୟ କରୁଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ମଣିଷ ଜୀବନରେ କାଳର ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ବଡ଼ପଣ କବିତାରେ କବି ରାଧାନାଥ ରାୟ ମନୁଷ୍ୟ ଜୀବନରେ କାଳର ମହତ୍ତ୍ୱକୁ ଦର୍ଶାଇଛନ୍ତି। କାଳ ହେଉଛି ବଡ଼ କ୍ରୂର ଓ ଅବିଶ୍ୱାସୀ। ସେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚି ଯାଇପାରେ। ଯେଉଁମାନେ କାଳକୁ ଦୂରରେ ରହିଛି ବୋଲି ହସୁଥାନ୍ତି, କାଳ ସେମାନଙ୍କ ପଛରେ ହସିକରି ଲୁଚି ରହିଥାଏ ଯେ ବଜ୍ରଦାନ୍ତରେ ତାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଥାଏ। କେବଳ ଧର୍ମ ବଳରେ ବଡ଼ପଣ ହାସଲ କରିହୁଏ। ଧର୍ମ ପାଖରେ କାଳ ପରାସ୍ତ ହୋଇଥାଏ। ଧର୍ମପରାୟଣ ବ୍ୟକ୍ତି ମରି ମଧ୍ୟ ଅମର ହୋଇଥାଏ। କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? ବଡ଼ପଣ କବିତାରେ ରାଧାନାଥ ରାୟ ଅପକୀର୍ତ୍ତି, ମୋହ ମାୟାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ମଣିଷର ଆୟୁ ଯେପରି ବଢ଼େ, ସଂସାରରେ ତା'ର ମାୟା ରୂପକ ବନ୍ଧନ ମଧ୍ୟ ସେତିକି ବଢ଼େ। ପରବର୍ତ୍ତୀ ସମୟରେ ମୃତ୍ୟୁ ତାହାକୁ ସେତିକି କଷ୍ଟ ଦେଇଥାଏ। ଜୀବନ ଓ ମୃତ୍ୟୁର କଠିନ ଝିଙ୍କାଝିଙ୍କି ରୂପକ ଦୁଃଖରୁ ନିସ୍ତାର ପାଇଁ ମୋହମାୟା ତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ ହେବ କିପରି? ଆଲୋଚ୍ୟ ବିଷୟଟି କବି ରାଧାନାଥ ରାୟଙ୍କ ଦ୍ୱାରା କୃତ ବଡ଼ପଣ କବିତାରୁ ଆସିଅଛି। କବି ସେ ସମୟର ଜମିଦାର ଓ ରାଜାମାନଙ୍କୁ ଧର୍ମ ସମ୍ପର୍କରେ ସଚେତନ କରାଇଛନ୍ତି। ଜନ୍ମ ଅନୁସାରେ ଧର୍ମ କରିବାକୁ ପଡ଼ିବ, କାରଣ ଧର୍ମ ଅର୍ଜନ କଲେ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ସହଜ ହେବ। ଧର୍ମର ଫଳ ସର୍ବଦା ଚିରସ୍ଥାୟୀ। ଧର୍ମର ଫଳସ୍ୱରୂପ ବଡ଼ପଣ ସ୍ଥାୟୀ ରହିବ ଓ ସୁଫଳ ମଧ୍ୟ ମିଳିବ। ଉଚ୍ଚତର ଗତି କିଭଳି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ଆସିଅଛି। ଉଚ୍ଚତର ଗତି ଲାଭ କରିବାକୁ ହେଲେ ରାଜଧର୍ମକୁ ମାନି ଚଳିବା ସଙ୍ଗେ ସଙ୍ଗେ ଆମକୁ ଆତ୍ମତତ୍ତ୍ୱ ଲାଭ କରିବାର ପ୍ରୟାସ କରିବାକୁ ପଡ଼ିବ। ଫଳରେ ସଂସାର କ୍ଷେତ୍ରରେ ଆମେ ସମ୍ମାନଜନକ ଭାବେ ଚଳିବା ସଙ୍ଗେ ସଙ୍ଗେ ଉଚ୍ଚ ଆଧ୍ୟାତ୍ମିକ ଉପଲବ୍ଧିର ଅଧିକାରୀ ମଧ୍ୟ ହୋଇପାରିବା। ବଡ଼ପଣ ନିଦା କହିବାର ଯଥାର୍ଥତା ବିଚାର କର। ଆଲୋଚ୍ୟ ପ୍ରସଙ୍ଗଟି କବିବର ରାଧାନାଥ ରାୟଙ୍କ କୃତ ବଡ଼ପଣରୁ ଆସିଅଛି। ନିଦା ଶବ୍ଦର ଅର୍ଥ ହେଉଛି ମଜବୁତ। ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନ ଦ୍ୱାରା ଅର୍ଜିତ ପୁଣ୍ୟରୁ ମିଳିଥାଏ, ଯାହା ମନୁଷ୍ୟକୁ ଏହି ସଂସାରରେ ମହୀୟାନ କରିଥାଏ। ଧର୍ମପଥରେ ଚଳି ଯେଉଁ ମହତ୍ତ୍ୱ ବା ବଡ଼ପଣ ଅର୍ଜନ କରାଯାଏ, ତାହାକୁ କାଳର ବଜ୍ରଦାନ୍ତ ଭାଙ୍ଗିପାରେ ନାହିଁ। ସେହି ବଡ଼ପଣ ମନୁଷ୍ୟର ମୃତ୍ୟୁ ପରେ ମଧ୍ୟ ପ୍ରତିଷ୍ଠା ହରାଏ ନାହିଁ। ତେଣୁ କବି ବଡ଼ପଣକୁ ନିଦା କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।